ପାପ ପରିହାରୀ କିଏ? ସର୍ବ ପାପ ହାରୀ କିଏ? ସର୍ବ ପାପ ହାରୀ ବୋଲି କହିଲେ କେବଳ ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାହାଙ୍କୁ ଦେଖି ବାପ୍ତିଜକ ଯୋହନ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ସମସ୍ତ ଜଗତର ପାପ ବୋହି ନେଇଯାଆନ୍ତି।" ହାଲେଲୁୟା। ସର୍ବ ପାପ ହାରୀ ବୋଲି କହିଲେ କେବଳ ଜଣେ ମାତ୍ର ଆଜ୍ଞା। ତାଙ୍କୁ ସମସ୍ତ ଲୋକ ଚିହ୍ନିବା ଦରକାର, ଜାଣିବା ଦରକାର। ଧର୍ମ ବୋଲି ଘୃଣା କରନ୍ତୁ ନାହିଁ, ନାମ ବୋଲି ଘୃଣା କରନ୍ତୁ ନାହିଁ। ଅସଲ ପରିତ୍ରାଣକର୍ତ୍ତାଙ୍କୁ ଚିହ୍ନିବା ଦରକାର, ଅସଲ ପରିତ୍ରାଣକର୍ତ୍ତାଙ୍କୁ ଜାଣିବା ଦରକାର। ଏଇ ପରିତ୍ରାଣକର୍ତ୍ତା ଅନ୍ୟ କେହି ନୁହନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ଆଜ୍ଞା, ଯୀଶୁ କିଏ ବୋଲି ପ୍ରଶ୍ନ ପଚାରିଲେ ବେଳେ ବେଳେ ଆମ ଦେଶ ଲୋକ କୁହନ୍ତି, "ଓ ଯୀଶୁ, ସିଏ ପରା ବିଦେଶୀ ଦେବତା।" ଈଶ୍ୱର ଦେଶୀ ବିଦେଶୀ ନୁହନ୍ତି। ଈଶ୍ୱର ସର୍ବଜଗତର ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି।
Hallelujah.
Hallelujah. ସେ ଦେଶୀ ନୁହନ୍ତି, ବିଦେଶୀ ନୁହନ୍ତି। ଶାସ୍ତ୍ରରେ ଯଦି ଦେଖିବାକୁ ଚାହିଁବେ, ଯୀଶୁ ଖ୍ରୀଷ୍ଟ ବିଦେଶୀ ନୁହନ୍ତି। कौन कहता है यीशु विदेशी है? मैं तो कहता हूं वो मेरा पड़ोसी है। ହାଲେଲୁୟା। ଯୀଶୁ ବିଦେଶୀ ନୁହନ୍ତି, ସେ ତ ଆମର ପଡୋଶୀ ଅଟନ୍ତି ଆଜ୍ଞା। ସବୁଠୁ ଉଚ୍ଚ ଜାତିର ଲୋକ ପ୍ରଭୁଙ୍କୁ ଗ୍ରହଣ କରନ୍ତି। ହାଲେଲୁୟା। ଈଶ୍ୱରଙ୍କ ପାଖରେ ଜାତିର କିଛି ଫରକ ନାହିଁ, ସେ ସବୁ ଜାତିକୁ ସମାନ ଭାବରେ ମାନନ୍ତି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର 2000 ବର୍ଷ ତଳେ ଭାରତକୁ ଆସିଲା। ସାଧୁ ଥୋମାଙ୍କ ଦ୍ଵାରା ସୁସମାଚାର ପ୍ରଚାର କରାଗଲା, ଅନେକ ଲୋକ ବିଶ୍ୱାସ କଲେ। ସେତେବେଳେ ଇସଲାମ ଧର୍ମ ସୃଷ୍ଟି ଏକା ହେଇନଥିଲା, ଶିଖ ଧର୍ମ ସୃଷ୍ଟି ହେଇନଥିଲା, ଅନେକ ଧର୍ମ ସୃଷ୍ଟି ହେଇନଥିଲା। ସେତେବେଳୁ ଖ୍ରୀଷ୍ଟ ଧର୍ମର ସୁସମାଚାର ଭାରତ ଦେଶରେ ପ୍ରଚାର ହେଇ ଚାଲିଛି। ହାଲେଲୁୟା। ତେବେ ଇଏ ଗୋଟେ ଧର୍ମ ଭାବରେ ନୁହେଁ ଆଜ୍ଞା, ଇଏ ହଉଛି ଜୀବନ ବଞ୍ଚିବାର ଶୈଳୀ। ଯୀଶୁ କହିଲେ ନାହିଁ, ମୁଁ ଗୋଟେ ଧର୍ମ ସଂସ୍ଥାପନ କରିବାକୁ ଆସିଅଛି। ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ।
Hallelujah.
Hallelujah. ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ପହଞ୍ଚି ଯାଇପାରେ ନାହିଁ। ଯୀଶୁଙ୍କ ଦେଇ ଯିବାକୁ ହୁଏ। ହାଲେଲୁୟା। ଯୀଶୁଙ୍କ ଦେଇ ଯିବାକୁ ହୁଏ। ଗତ ସନ୍ଧ୍ୟାରେ ମୁଁ ଗୋଟେ ସୁନ୍ଦର ଗୋଟେ ଭିଡିଓ ଦେଖୁଥିଲି। ସେଠି ଜଣେ ପ୍ରଭୁଙ୍କ ଦାସ ପ୍ରଚାର କରୁ କରୁ କହୁଥିଲେ ହିନ୍ଦୀରେ, "भगवान को मानना और भगवान की मानना दोनों में बहुत अंतर है। भगवान को मानना और भगवान की मानना दोनों में बहुत अंतर है।" ଏହାର ଅର୍ଥ ଈଶ୍ୱରଙ୍କୁ ମାନିବା ଆଉ ଈଶ୍ୱରଙ୍କର ମାନିବା। ବୁଝନ୍ତୁ, ଯାହାକୁ ବି ଈଶ୍ୱର, ଠାକୁର, ଭଗବାନ ବୋଲି ମାନିବାଟା ବଡ କଥା ନୁହେଁ। ଟିକେ ମାଥା ଟେକିଦେଲେ, ହାତ ଏମିତି କରିଦେଲେ, ଦୁଇ ପଇସା ପକେଇଦେଲେ, ଏଇଟା କିଛି ବଡ କଥା ନୁହେଁ। ସିଏ କଣ କହୁଛନ୍ତି ସେଇଟା ମାନି ପାରିଲେ ବଡ କଥା। ଯୀଶୁଙ୍କୁ ପ୍ରଭୁ ବୋଲି ମାନିବାଟା ବଡ କଥା ନୁହେଁ, ଧର୍ମ ରୂପରେ ମାନିବାଟା ବଡ କଥା ନୁହେଁ। ତାଙ୍କର ବାଣୀ ଶୁଣିକିରି ଆଜ୍ଞା ପାଳନ କରିବାଟା ହଉଛି ବଡ କଥା।
Hallelujah.
Hallelujah. ଯୀଶୁ କହୁନାହାନ୍ତି ମତେ ପୂଜା କର, ଯୀଶୁ କହୁଛନ୍ତି ମତେ ପାଳନ କର। ହାଲେଲୁୟା। ଯୀଶୁ କହୁଛନ୍ତି, "You follow me, obey me." ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ମୋ ଠାରୁ ଶିଖ। Learn from me. ସେ କହୁନାହାନ୍ତି ମୋ ପାଖକୁ ଆସିଲେ ନଡିଆ ଧରିକି, କଦଳୀ ଧରିକି, ଛେଳି ଧରିକି, ବଳି ଧରିକି ଆସ ବୋଲି କହୁନାହାନ୍ତି। ମୋ ପାଖକୁ ଶିଖିବାକୁ ଆସ। ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହାଲେଲୁୟା। ଯୀଶୁଙ୍କୁ ଚିହ୍ନିବା, ଜାଣିବା ଦରକାର। ଏଇ ଯୀଶୁ କିଏ? ଏ ଗୋଟେ ଧର୍ମରେ ସୀମିତ ନୁହନ୍ତି, ଏ ଗୋଟେ ଦେଶରେ ସୀମିତ ନୁହନ୍ତି, ଏ ଗୋଟେ ଜାତିରେ ଭାଷାରେ ସୀମିତ ନୁହନ୍ତି। ଏ ସମଗ୍ର ବିଶ୍ୱର ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି। ବାଇବଲରେ ଲେଖାଯାଏ, ଏହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ବୋଲ ୟେଶୁ ମସିହ କି। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ବୋଲ ୟେଶୁ ମସିହ କି। ଏଇ ପ୍ରଭୁ ଯୀଶୁ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସମସ୍ତ ସର୍ବଦେଶୀୟ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବଭାଷାବାଦୀ ମାନଙ୍କର ଏକ ଅଗଣ୍ୟ ମହାଜନତା। ସେ ପରିତ୍ରାଣ କରିଛନ୍ତି ସମସ୍ତ ଜଗତର, ପ୍ରାୟଶ୍ଚିତ କରିଛନ୍ତି ସମସ୍ତ ଜଗତ ପାଇଁ। ପ୍ରଥମ ଯୋହନ 2 ପର୍ବ 2 ପଦରେ ଲେଖାଯାଏ, ଏଇ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ହାଲେଲୁୟା। ସେ ଗୋଟିଏ ଦେଶରେ, ଜାତିରେ, ଧର୍ମରେ ସୀମିତ ନୁହନ୍ତି, ସମସ୍ତ ଜଗତବାସୀଙ୍କ ପାଇଁ ପାପର ପ୍ରାୟଶ୍ଚିତକାରୀ ସେ ଅଟନ୍ତି। ତେଣୁ ଜଗତର ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ, ପାପ କ୍ଷମା, ମୋକ୍ଷ, ପରିତ୍ରାଣ ପାଇପାରିବ। ହାଲେଲୁୟା। ଆଜିର ଏହି ମଧ୍ୟାହ୍ନ ସମୟରେ এই ବାକ୍ୟ ଶୁଣୁଥିବା ପ୍ରଭୁଙ୍କର ପ୍ରତ୍ୟେକ ପ୍ରିୟ ଲୋକମାନେ, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣଙ୍କର ଆତ୍ମାର ମୋକ୍ଷ, ଆପଣଙ୍କ ପାପରୁ ପରିତ୍ରାଣ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କେବଳ ଗୋଟିଏ ମାତ୍ର ପଥ, ଏକମାତ୍ର ସତ୍ୟ, ଏକମାତ୍ର ଜୀବନ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ବିଷୟରେ ଲେଖାଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ଯୀଶୁଙ୍କ ନାମ ପରିତ୍ରାଣକାରୀ ନାମ, ଯୀଶୁଙ୍କ ନାମ ପାପ କ୍ଷମାକାରୀ ନାମ। ଯୀଶୁଙ୍କ ନାମରେ ଯେ ବିଶ୍ୱାସ କରିଛି, ସେ କଦାପି ଲଜ୍ଜିତ ହେବ ନାହିଁ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଏଇ ନୂତନ ବର୍ଷରେ ପ୍ରଭୁ ଯୀଶୁଙ୍କୁ ହୃଦୟରେ ସ୍ୱୀକାର କରନ୍ତୁ। ସେ ଆପଣଙ୍କ ପାପ କ୍ଷମା କରିବେ, ସେ ଆପଣଙ୍କ ରୋଗ ସୁସ୍ଥ କରିବେ, ସେ ଆପଣଙ୍କ ଜୀବନର ଦୁଃଖ ଦୂର କରିବେ, ସେ ଆପଣଙ୍କୁ ବହନ କରିବେ, ଆପଣଙ୍କ ଚିନ୍ତା, ଭାର, ବ୍ୟସ୍ତତା ନେଇ ଆପଣଙ୍କୁ ବିଶ୍ରାମ ପ୍ରଦାନ କରିବେ। ହାଲେଲୁୟା। ତାହାଙ୍କୁ ବିଶ୍ୱାସ କଲେ ତାହାଙ୍କ ଦ୍ୱାରା ସ୍ୱର୍ଗରେ ପହଞ୍ଚିବେ, ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଆପଣ ଦଣ୍ଡାୟମାନ ହେବାର ଯୋଗ୍ୟତା ପାଇବେ। କେବଳ ତାହାଙ୍କ ରକ୍ତ ଆମମାନଙ୍କ ପାପର ପ୍ରାୟଶ୍ଚିତ କରିପାରେ। ଜଗତର ପାପକୁ ବହନ କରି ଜଗତର ପ୍ରାୟଶ୍ଚିତ କରିବା ପାଇଁ ସେ ଆପଣାର ବହୁମୂଲ୍ୟ ପବିତ୍ର ଜୀବନକୁ ଦାନ କରିଅଛନ୍ତି। ଏଇ ପାପ ମୋଚନ କରିବା ପାଇଁ, ପାପ ପ୍ରାୟଶ୍ଚିତ କରିବା ପାଇଁ, ପାପରୁ ପରିତ୍ରାଣ ଦେବା ପାଇଁ ସେ ମହାମୂଲ୍ୟ ଦେଇଅଛନ୍ତି। ସେ ମୂଲ୍ୟ ନିଜର ପ୍ରାଣ ଦାନ କରିବା ଦ୍ୱାରା ଦେଇଅଛନ୍ତି। ପାପର ପ୍ରାୟଶ୍ଚିତ କରିବା ପାଇଁ ତାହାଙ୍କୁ ନିଜ ରକ୍ତକୁ ଢାଳି ଦେବାକୁ ପଡିଲା। ତାହାଙ୍କ ରକ୍ତ ପବିତ୍ର ରକ୍ତ, ସେଇ ରକ୍ତ ଦ୍ୱାରା ପାପର ପ୍ରାୟଶ୍ଚିତ ସାଧିତ ହେଲା। ସେଥିପାଇଁ ତାହାଙ୍କ ନାମ ବିଷୟରେ ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ସେ ଆତ୍ମଦା ବୋଲି କୁହାଯିବେ। ଆତ୍ମଦା ବୋଲି କହିଲେ ଯେ ନିଜକୁ ଦାନ କରନ୍ତି। ଆମ ଦେଶରେ ଅନେକ ଅବତାର ତ ଅଛନ୍ତି, ଅନେକ ଦେବୀ ଦେବତା ଅଛନ୍ତି। ଆଗେ କିଏ ନିଜକୁ ଦାନ କରିଛି କହିଦିଅନ୍ତୁ। କିଏ ନିଜକୁ ଦେଇଛି ମନୁଷ୍ୟ ଜାତିର ପରିତ୍ରାଣ ପାଇଁ, ପାପର କ୍ଷମା ପାଇଁ, ଅନ୍ୟର ମୁକ୍ତି ପାଇଁ, ଅନ୍ୟର ଶାନ୍ତି ପାଇଁ ନିଜକୁ ଦେଇଥିବା ଈଶ୍ୱର କିଏ? କାହାକୁ ପାଇବେ ନାହିଁ, କେବଳ ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତ ଜଗତ ଆପଣାର ପ୍ରାଣ ବଳିଦାନ କରିଅଛନ୍ତି। ତେଣୁ ତାହାଙ୍କ ବିନା ଆଉ ପରିତ୍ରାଣ ନାହିଁ। ସେଥିପାଇଁ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ କାହାକୁ ମନା କରିନାହାନ୍ତି, ସମସ୍ତଙ୍କ ପାଇଁ ତାଙ୍କର ଆହ୍ୱାନ ଅଛି। ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ, ସେ ମୁକ୍ତି ପାଇବ, ଶାନ୍ତି ପାଇବ, ବିଶ୍ରାମ ପାଇବ। ଆଜି ଅନେକ ଲୋକ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କୁ ପାଉଛନ୍ତି, ପ୍ରଭୁଙ୍କର ଶାନ୍ତି ବିଶ୍ରାମ ପାଉଛନ୍ତି। ହାଲେଲୁୟା। ଆଜ୍ଞା, ଅଳ୍ପ ଦିନ ତଳେ ମୁଁ ଗୋଟେ ଗାଁକୁ ଯାଇଥିଲି। ଗାଁ ଲୋକ ସମସ୍ତେ ଏକତ୍ର ହେଇଛନ୍ତି ପ୍ରଭୁଙ୍କର ସୁସମାଚାର ଶୁଣିବା ପାଇଁ। ସବୁ ଜାତିର, ସବୁ ଧର୍ମର ଲୋକ ଆସିଛନ୍ତି, ବସିଛନ୍ତି। 25 ଡିସେମ୍ବର ବଡ଼ଦିନ କଥା। ଆଉ ସେଦିନ ସୁସମାଚାର ଶୁଣୁ ଶୁଣୁ ଯେତେବେଳେ ବାକ୍ୟ ପ୍ରଚାର ସରିଲା, ପ୍ରାର୍ଥନା ପାଇଁ ସମସ୍ତେ ଠିଆ ହେଲୁ। ପ୍ରାର୍ଥନା କଲାବେଳେ ଜଣେ ଅନ୍ୟ ଧର୍ମର ଜଣେ ଭାଇ ମଧ୍ୟ ଥିଲେ। ତାଙ୍କର ଫ୍ରୋଜେନ ସୋଲ୍ଡର ଥିଲା, ଅର୍ଥାତ୍ ହାତ ଉଠେଇ ପାରୁନଥିଲେ, କାନ୍ଧ ପୁରା ବଥା ହଉଥିଲା, ହାତ ଉଠେଇ ପାରୁନଥିଲେ। ସେଦିନ ପ୍ରାର୍ଥନା କରୁ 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 ପବିତ୍ର ଆତ୍ମା କହିଲେ, ଏଠି କାହାର ଗୋଟେ ହାତ ଉଠେଇ ପାରୁନାହିଁ, କହିଦିଅ ସେ ହାତ ଉଠେଇ ଦେଉ। ଯୀଶୁଙ୍କ ନାମରେ ଆପଣ ହାତ ଉଠାନ୍ତୁ କହିଲେ। ସମସ୍ତେ ହାତ ଉଠେଇ ଦେଲେ ଆଜ୍ଞା। ସେ ଲୋକ ବି ଉଠେଇ ଦେଇଛି, ତାର ବି ହାତ ଉଠିଗଲା, ଭଲ ହେଇଗଲା। ପ୍ରାର୍ଥନା ସରିଲେ ଆମେ ସେଠୁ ବାହାରିକି ଗଲା ବେଳକୁ ଦୌଡ଼ି ଦୌଡ଼ି, ଦେଖ ମୋର ହାତ ଭଲ ହେଇଗଲା, ଦେଖ ମୋର ହାତ ଭଲ ହେଇଗଲା। ହାଲେଲୁୟା। ଯୀଶୁଙ୍କ ନାମରେ ଅସମ୍ଭବ ସମ୍ଭବ ହୁଏ। ସେଥିପାଇଁ ଆରମ୍ଭରେ ମୁଁ କହୁଥିଲି, ବିଶ୍ୱାସରେ ତାହାଙ୍କ ଛାମୁକୁ ଆସିଲେ ପୁରସ୍କାର ନେଇକରି ଯିବେ। ହାଲେଲୁୟା। ଆଜି ମଧ୍ୟାହ୍ନ ସମୟରେ ଆସନ୍ତୁ, ଅଳ୍ପ ସମୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା। ଅଳ୍ପ ସମୟ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା। ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଯଦି ଆଜି ଯାଏ, ଏବେ ଯାଏ ଆପଣ ତାହାଙ୍କୁ ନିଜ ହୃଦୟରେ ପ୍ରଭୁ ବୋଲି ସ୍ୱୀକାର କରିନାହାନ୍ତି, ପ୍ରଭୁ ବୋଲି ଅନୁଭବ କରିନାହାନ୍ତି, ଗ୍ରହଣ କରିନାହାନ୍ତି, ଆଜି ସୁନ୍ଦର ସୁଯୋଗ ଅଛି। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା, କେହି ଚକ୍ଷୁ ଖୋଲିବା ନାହିଁ। ସାନ ସାନ ପିଲାମାନେ ସମସ୍ତେ ଚକ୍ଷୁ ବନ୍ଦ କର। ସାନ ସାନ ପିଲାମାନେ ପ୍ରାର୍ଥନା କଲାବେଳେ ଯେତେବେଳେ ଚକ୍ଷୁ ବନ୍ଦ କରନ୍ତି, ମୁଁ ଦେଖିଛି ସାନ ସାନ ପିଲାମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର। ସାନ ସାନ ପିଲାମାନେ ଆଖି ବନ୍ଦ କରି ପ୍ରାର୍ଥନା କଲାବେଳେ ସେମାନେ ପରଭାଷାରେ ପ୍ରାର୍ଥନା କରିବାର ମୁଁ ଦେଖିଛି। ସେମାନେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଅନୁଭବ ପାଇବାର ମୁଁ ଦେଖିଛି। ଯେ କେହି ବିଶ୍ୱାସ, ସାନ ହଉ, ବଡ ହେଉ, ବୟସ୍କ ହେଉ, ନେତା ହେଉ, ପାଷ୍ଟର ହେଉ, ବିଶ୍ୱାସୀ ହେଉ, ଯେ କେହି ବିଶ୍ୱାସ କରିବ, ପ୍ରଭୁଙ୍କୁ ଆଦର କରିବ, ପ୍ରଭୁଙ୍କୁ ସମ୍ମାନ କରିବ। ଆଜ୍ଞା, ଆଜି ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣ ମନୁଷ୍ୟ ନିକଟକୁ ଆସିନାହାନ୍ତି, ଆପଣ ପ୍ରଭୁଙ୍କ ନିକଟକୁ ଆସିଅଛନ୍ତି। ଆପଣଙ୍କର ଯାହା କିଛି ଦୁଃଖ ଅଛି, ବେଦନା ଅଛି, ସମସ୍ୟା ଅଛି, ରୋଗ ଅଛି, ପାପ ଅଛି, ଅଭିଶାପ ଅଛି, ଏହି ସମୟରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ନିଜ ହୃଦୟ ଖୋଲି କହିଦିଅନ୍ତୁ, ପ୍ରଭୁ, ମତେ ତୁମରି ସାହାଯ୍ୟ ଦରକାର। ପ୍ରଭୁ, ମତେ ତୁମରି ସ୍ପର୍ଶ ଦରକାର। ପ୍ରଭୁ, ମୋ ଜୀବନରେ ଶାନ୍ତି ନାହିଁ, ମତେ ଶାନ୍ତି ଦିଅ ପ୍ରଭୁ। ସୁସ୍ଥତା ନାହିଁ, ମତେ ସୁସ୍ଥ କରିଦିଅ ପ୍ରଭୁ। ମୁଁ ପାପରେ ଘାରି ହେଇଯାଇଛି, ମତେ ପାପ କ୍ଷମା କରି ମୁକ୍ତ କର। ମୋର ଜୀବନ ଚରିତ୍ର ବଦଳା ପ୍ରଭୁ। ତୁମେ ମୋ ହୃଦୟର ରାଜା ହୁଅ, ତୁମେ ମୋ ହୃଦୟର ପ୍ରଭୁ ହୁଅ। ତୁମେ ମୋର ପାପ କ୍ଷମା କରି ମତେ ମୁକ୍ତି ପରିତ୍ରାଣ। ବିଶ୍ୱାସ କରନ୍ତୁ। ଏହି ଶାରୀରିକ ଚକ୍ଷୁରେ ତାହାଙ୍କୁ ଦେଖିପାରିବେ ନାହିଁ। ବିଶ୍ୱାସର ଚକ୍ଷୁରେ, ଆତ୍ମିକ ଚକ୍ଷୁରେ ଦେଖିବାକୁ ଚେଷ୍ଟା କରନ୍ତୁ। ସେ ପ୍ରେମରେ ଆପଣଙ୍କୁ ସ୍ପର୍ଶ କରୁଛନ୍ତି।